ଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ପାଇଁ ଚିନ୍ତାର ବିଷୟ ହେବା କଥା। ଆମେ ଏକ ଭାଷାଭିତ୍ତିକ ପ୍ରଦେଶ ହାସଲ କରିଛୁ ଏବଂ ଏଇଥିପାଇଁ ଆମେ ଭାଷା, ସାହିତ୍ୟ, ସଂସ୍କୃତି ଯାହାର ଶାସ୍ତ୍ରୀୟତା ରହିଛି, ଯାହାର ଗାରିମା ରହିଛି, ସେ ଭାଷାକୁ ବିଭିନ୍ନ କାରଣରୁ ଯେତେବେଳେ ଆମେ ଦୂରେଇ ଦୂରେଇ ଯାଉଛେ, ସରକାରୀ ଆଇନ ଏ ସଂକ୍ରାନ୍ତରେ ହେଇଥିଲା 1954 ମସିହାରେ ବା 57 ମସିହାରେ, ଏକ୍ଜାକ୍ଟଲି ମନେ ପକାଇ ପାରୁନାହିଁ, ଯେ ଫଳକ ଓଡ଼ିଆରେ ଲେଖା ହେବ, ନହେଲେ ଆର୍ଥିକ ଦଣ୍ଡବିଧି ରହିବ। ତାକୁ ରାଜ୍ୟ ସରକାର ତାର ଗୁରୁତ୍ୱ ଅନୁଭବ କରି, ଯାହା ଯେହେତୁ ଆକୁ ଅନୁପାଳନ କରିବାରେ ଅନେକ କ୍ଷେତ୍ରରେ ଅବହେଳା ଦେଖାଯାଉଛି, ତେଣୁ ଦଣ୍ଡବିଧାନକୁ ଅଧିକ କରାଯାଇଛି। ଜିଲ୍ଲା ପ୍ରଶାସନକୁ ସକ୍ରିୟ ହେବା ପାଇଁ ଏଥିରେ ତ୍ୱରିତ ପଦକ୍ଷେପ ନେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଏ ସବୁଥିରୁ ଆଶା କରାଯାଉଛି ଅନ୍ତତଃ ଓଡ଼ିଶାରେ ଭାଷା ଜାଗରଣର ଏକ ନୂଆ ଯୁଗ ଆରମ୍ଭ ହେବ ଏବଂ ସମସ୍ତ ବ୍ୟବସାୟିକ କେନ୍ଦ୍ର ସାଧାରଣ ସ୍ତରରେ, ଏଭଳିକି ଆମେ ନିଜକୁ ପଚାରିବା ଦରକାର, ଆମର ପୁଣ୍ୟ ପର୍ବକୁ ମଧ୍ୟ ଆମେ ଓଡ଼ିଆ ଭାଷାରେ ଲେଖିବା ଦରକାର ନିମନ୍ତ୍ରଣ ପତ୍ରକୁ। ତେଣୁ ଇଏ ଏକ ନିଶ୍ଚିତ ଭାବରେ ଅଭିନନ୍ଦନୀୟ ପ୍ରଶାସନିକ ପଦକ୍ଷେପ। ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିବା ଦରକାର ଏବଂ ପାଳନ କରିବା ଦରକାର। ତଦନ୍ତକାରୀ ସଂସ୍ଥା ଯଦି ରାଜନୈତିକ ପୃଷ୍ଠଭୂମି ରଖି ଏ ଦିଗରେ କୌଣସି କାର୍ଯ୍ୟକ୍ରମ କରିବେ, ତା ଫଳପ୍ରଦ ହେବା ନିଶ୍ଚିତ ଭାବରେ କଷ୍ଟକର ହେବ। କିନ୍ତୁ ଯେଉଁ କ୍ଷେତ୍ରରେ ଏଭଳି ଅନିୟମିତତା ହେଉଛି, ସେଥିରେ ସ୍ପଷ୍ଟ କିଛି ରହିଛି, ସୂଚନା ରହିଛି, ସେ ଦିଗରେ କାର୍ଯ୍ୟକାରୀ ହେବା ଉଚିତ କାର୍ଯ୍ୟ ଏବଂ ତାକୁ ଅଧିକ ଭାବରେ ପ୍ରସାରିତ କରିବା ଉଚିତ ଏକ ସ୍ୱଚ୍ଛ ସାମାଜିକ ବ୍ୟବସ୍ଥାକୁ ଆଣିବା ପାଇଁ। ଏଭଳି ଅଭିଯୋଗ ଗତାନୁଗତିକ ହେଇସାରିଲାଣି। ଏଥିରେ ସ୍ପଷ୍ଟ ଅଭିଯୋଗ ଆସିବା ଦରକାର। ପ୍ରଶାସନିକ ତଦନ୍ତ ସେଥିପାଇଁ ସକ୍ରିୟ ଅଛି। ତ ଏବେ ବି ଓଡ଼ିଶା କେନ୍ଦ୍ରଠୁ ପ୍ରାୟ 8 ଲକ୍ଷରୁ ଅଧିକ ଘର ପାଇବା ପାଇଁ ଅପେକ୍ଷାରତ ଥିଲାବେଳେ ଅନ୍ୟ କାରଣ କହିକି ନିଜର ଦୁର୍ବଳତାକୁ, ନିଜର ଅସହଯୋଗ ପଣିଆକୁ ଘୋଡ଼େଇବା ଠିକ୍ ହେବନି।